ବିଆରଏସ୍ ମୁଖ୍ୟ କେସିଆରକୁ ରାହୁଲଙ୍କ କଟାକ୍ଷ। ଯେଉଁ ସ୍କୁଲରେ ପାଠ ପଢ଼ିଥିଲେ କେସିଆର, ସେହି ସ୍କୁଲ ନିର୍ମାଣ କରିଛି କଂଗ୍ରେସ। ଏଭଳି କହି କେସିଆରଙ୍କ ଉପରେ ବର୍ଷିଛନ୍ତି କଂଗ୍ରେସ ସାଂସଦ। ଶୁକ୍ରବାର ତେଲେଙ୍ଗାନା ମୁଖ୍ୟମନ୍ତ୍ରୀ କେସିଆରଙ୍କ ଉପରେ ଖୁବ୍ ବର୍ଷିଛନ୍ତି କଂଗ୍ରେସ ନେତା ରାହୁଲ ଗାନ୍ଧୀ। କଂଗ୍ରେସ ସାଂସଦ କହିଛନ୍ତି, ସେ କିଛି କରିନାହାନ୍ତି। ଆମେ ଏତେ ପରିଶ୍ରମ କରିଥିଲୁ ଯେ ତୁମେ ଯେଉଁ ବିଦ୍ୟାଳୟରେ ପଢ଼ିଥିଲ, ଆମେ ସେହି ସ୍କୁଲର ନିର୍ମାଣ କରିଥିଲୁ। କଂଗ୍ରେସର ପୂର୍ବତନ ସଭାପତି ରାହୁଲ ଗାନ୍ଧୀ ତେଲେଙ୍ଗାନାର ୱାରଙ୍ଗାଲରେ କହିଛନ୍ତି ଯେ ଗତ 60 ବର୍ଷ ମଧ୍ୟରେ କଂଗ୍ରେସ କ'ଣ କରିଛି ବୋଲି କେସିଆର ପ୍ରଶ୍ନ କରିଛନ୍ତି। ଆପଣ ଯେଉଁ ବିଦ୍ୟାଳୟରେ ଅଧ୍ୟୟନ କରିଥିଲେ, ତାହା କଂଗ୍ରେସ ଦ୍ୱାରା ନିର୍ମିତ ହୋଇଥିଲା। ସେ ଆହୁରି ମଧ୍ୟ କହିଛନ୍ତି ଯେ ସେମାନେ କେବଳ ଦୁର୍ନୀତି କରିଛନ୍ତି। ରାହୁଲ ଗାନ୍ଧୀ ଦାବି କରିଛନ୍ତି, ଆସିବାକୁ ଥିବା ଝଡ଼ର ସାକ୍ଷୀ ହେବାକୁ ଯାଉଛି କଂଗ୍ରେସ। ଆମର ପ୍ରଥମ ଲକ୍ଷ୍ୟ ହେଉଛି ତେଲେଙ୍ଗାନାରେ ଏକ ଲୋକ ସରକାର ଗଠନ କରିବା ଏବଂ ଏହାପରେ ଆମେ ଦିଲ୍ଲୀରେ ପ୍ରଧାନମନ୍ତ୍ରୀ ମୋଦି ସରକାରକୁ କ୍ଷମତାରୁ ହଟାଇବୁ। କେସିଆର ଉପରେ ଆକ୍ରମଣ କରି ସେ କହିଛନ୍ତି, ସେ ଗୋଟିଏ ପରିବାର ପାଇଁ ଶାସନ କରିଛନ୍ତି, କିନ୍ତୁ ଆମେ ପଛୁଆ ବର୍ଗ, ଆଦିବାସୀ ଏବଂ ଦଳିତଙ୍କ ପାଇଁ ନିୟମ ଚାହୁଁଛୁ। ଏହି କାରଣରୁ ଆମେ ସ୍ଥାନୀୟ ସଂସ୍ଥାଗୁଡ଼ିକରେ ସଂରକ୍ଷଣକୁ 23%ରୁ 42%କୁ ବୃଦ୍ଧି କରିବୁ। ସେପରି ରାହୁଲ ଗାନ୍ଧୀ କେସିଆରକୁ ଟାର୍ଗେଟ କରି କହିଛନ୍ତି ଯେ ସେ ବିଜେପି ସହ ଜଡ଼ିତ ଅଛନ୍ତି। ଆଦିଲାବାଦରେ ଭାରତ ରାଷ୍ଟ୍ର ସମିତିର ମୁଖ୍ୟ କେସିଆର ଗୁରୁବାର କଂଗ୍ରେସକୁ ଟାର୍ଗେଟ କରି କହିଥିଲେ ଯେ ଯେତେବେଳେ ରାଜ୍ୟ ଗଠନ ହେଲା, ସେତେବେଳେ ରାଜ୍ୟରେ ବିଶୃଙ୍ଖଳା ସୃଷ୍ଟି ହୋଇଥିଲା। ସେ ଆହୁରି ମଧ୍ୟ କହିଛନ୍ତି ଯେ ବିଜେପି ଏବଂ କଂଗ୍ରେସ ଗୋଟିଏ ମୁଦ୍ରାର ଦୁଇ ପାର୍ଶ୍ୱ। କେସିଆରଙ୍କ ଝିଅ କେ କବିତା ମଧ୍ୟ କଂଗ୍ରେସକୁ ଟାର୍ଗେଟ କରିଥିଲେ। ତେବେ ଆପଣଙ୍କୁ ଜଣାଇଦେବାକୁ ଚାହିଁବୁ ଯେ ତେଲେଙ୍ଗାନାରେ ବିଧାନସଭା ନିର୍ବାଚନ 30 ନଭେମ୍ବରରେ ଅନୁଷ୍ଠିତ ହେବାକୁ ଯାଉଛି। ଏହାର ଫଳାଫଳ 3 ଡିସେମ୍ବରରେ ଘୋଷଣା କରାଯିବ। Report, rising Odisha.